ତା ବାପା କହୁଛି, ମୋ ବାପା ଦୁଇଟାକୁ ବାହା ହେଇଛି, ମୁଁ ମଝିଆ ଭାଇ ଦୁଇଟାକୁ ବାହା ହେଇଛି, ମୁଁ ବି ସେମିତି ପାଞ୍ଚଟା ବାହା ହେଇପାରିବି।
ବିବାହ କରି ପ୍ରତିଶ୍ରୁତି ନେଇଥିଲେ ସାରା ଜୀବନର ସାଥୀ ହେବା ପାଇଁ, କିନ୍ତୁ ସ୍ୱାମୀ ପର କରିଦେଇ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖି ବିବାହ କରିଥିଲା। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ମହିଳା। ସିଧାସଳଖ ମହିଳାଙ୍କ ସହିତ ଆଲୋଚନା କରିବା, କ'ଣ ରହିଥିଲା, କେତେ ମସିହାରେ ବିବାହ କରିଥିଲେ ଆଉ ତାଙ୍କ ସ୍ୱାମୀ ସହିତ କିପରି ସମ୍ପର୍କ ରହିଥିଲା, ତା ସହିତ ସ୍ୱାମୀ ବର୍ତ୍ତମାନ ଏଇନେ ଛାଡ଼ିକିରି କିପରି ଭାବରେ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ମହିଳା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, କେତେ ମସିହାରେ ବିବାହ କରିଥିଲେ, କ'ଣ ଘଟଣା ସବୁ ନଥିଲା?
ମୋ ନାଁ ହେଲା ଜାହିଦା ଖାତୁନ, ଆମର ଗ୍ରାମ ପଞ୍ଚାୟତ ହେଲା କଟକଣା। ମୋ ସ୍ୱାମୀ ନାଁ ହେଲା ଏସ୍ କେ ଓରଫାନ। ମୁଁ 2013 ମସିହାରେ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ କଲା ପରେ ମାସ ପରେ ମୋ ଶାଶୁ ଶ୍ୱଶୁର ସ୍ୱାମୀ ସବୁବେଳେ ନିର୍ଯାତନା କରୁଛନ୍ତି, ଆଉ ଲକ୍ଷ 2 ଲକ୍ଷ ଟଙ୍କା ଆଣିବା ପାଇଁ ଯୌତୁକ। କିନ୍ତୁ ତା ଉପରେ ସବୁବେଳେ ମୋ ସାଙ୍ଗରେ ଝାମଲା ଝାଟି, ବାଡ଼ା ପିଟା, ଗାଳି ଗୁଲଜ କରୁଛନ୍ତି। କଲା ପରେ ମୁଁ ଝିଅ 2014ରେ 2 ମାସର ପେଟରେ ଥିଲା। ତାପରେ ସ୍ୱାମୀ ଛାଡ଼ିକିରି ଆଉ ଗୋଟେ ଚେନ୍ନାଇରେ ମ୍ୟାରେଜ୍ କଲା। ମ୍ୟାରେଜ୍ କଲା ପରେ ତାପରେ ମୁଁ ଜାଣିଲି, 2 ବର୍ଷ ଅନେଇ ଅନେଇକିରି ବସିଲା ପରେ ବି କିଛି ଆକ୍ସନ୍ ନେଲାନି। ନେଲା ନ କଲା ପରେ ପୁଣି ମୁଁ ମହିଳା କେସ୍ କଲି, ଆମର ଭୁବନେଶ୍ୱର ମହିଳା କେସ୍ କଲି। କେସ୍ ଉପରେ ସେଠି ଆସିକି ଡକା ହେଲା, ସବୁ କମ୍ପ୍ରମାଇଜ୍ ହେଲା, ସବୁ ଅଣ୍ଡରଟେକିଂ ଲେଖା ଲେଖି ସରିଲା ପରେ ପୁଣି ଘରକୁ ଆଣିକିରି ପୁଣି ସେଇ ନିର୍ଯାତନା କଲା, ସେଇ ଝାମଲା, ବାଡ଼େଇବା ପିଟା ପାଇଲା କଥା, ତୋତେ ବିଷ ଦେଇଦେବି, ମାରିଦେବି, ଇଏ କରିବି, ସବୁବେଳେ ସେଇ ଝାମଲା ଝାଟି କରିକିରି ତାପରେ ମୁଁ ଆମ ଗାଁକୁ ଆସିଲି। ଗାଁ ଲୋକ ବି ତାକୁ ବାରମ୍ବାର ଡାକିଲା ପରେ ବି କିଛି ସେ କମ୍ପ୍ରମାଇଜ୍ ଉପରେ ଗଲାନି, ଟୋଟାଲ ଆସିଲାନି। ଆସୁଛି।
ପୁଅ ନା କ'ଣ ଥିଲା, କେତେ ମସିହାରେ ବିବାହ ହେଇଥିଲା?
2000
ଯେତେବେଳେ ଭଲ ପାଇଥିଲେ ନା ଆରେଞ୍ଜ ମ୍ୟାରେଜ ହେଇଥିଲା, ସେଟା କି ଭଳିଆ ମ୍ୟାରେଜ ଥିଲା?
ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ହଁ, ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତାଙ୍କ ଫ୍ୟାମିଲି ଏଠାରେ ତା ବାପା କହୁଛି, ମୋ ବାପା ଦୁଇଟାକୁ ବାହା ହେଇଛି, ମୁଁ ମଝିଆ ଭାଇ ଦୁଇଟାକୁ ବାହା ହେଇଛି, ମୁଁ ବି ସେମିତି ପାଞ୍ଚଟା ବାହା ହେଇପାରିବି। ତାର କହିବାର ଉଦ୍ଦେଶ୍ୟ ଏଇଆ।
କେତେ ମସିହାରେ କେସ୍ ଦେଇଥିଲେ, ପୋଲିସ କେମିତି ନ୍ୟାୟ ଚାହୁଁଛି?
ପୋଲିସ 2016ରେ ମୁଁ କେସ୍ କରିଥିଲି, ମେଣ୍ଟେନାନ୍ସ କେସ୍ ନିମାପଡ଼ା କୋର୍ଟରେ କରିଥିଲି। ନିମାପଡ଼ା କୋର୍ଟରୁ ପୁଣି ଆମର ପୁରୀ ଗଲା। ପୁରୀ କୋର୍ଟରୁ ଆମର ମେଣ୍ଟେନାନ୍ସ କେସ୍ ପିଲା ପାଇଁ ମୋ ପାଇଁ 10,000 ଟଙ୍କା ମିଳିଲା ମାସକୁ। କିନ୍ତୁ ତାପରେ କିଛି ଆକ୍ସନ୍ ନେଲେନି, ଆସିଲେନି, କେସ୍ ଉପରକୁ ଗଲାନି ନା କିଛି ଦେଲାନି। ତାପରେ ପୁଣି ତାକୁ ଆରେଷ୍ଟ ହେଲା କାକଟପୁର ଥାନା, କିଛି ତାକୁ ଆକ୍ସନ୍ ନେଲେନି। ନ ନେବାରୁ ପୁଣି ତାଙ୍କୁ ସେକେଣ୍ଡ ଥରକୁ କାକଟପୁର ଥାନା ବାଲା ତାଙ୍କୁ ଡାକିକିରି ତାଙ୍କୁ କହିଲା ବେଳକୁ ସେ ଲୁଚିଗଲା। ଲୁଚିଗଲା ପରେ ପୁଣି ତାକୁ ଏଇ ହାଇକୋର୍ଟରୁ ତାକୁ ପିପିଲିରୁ ଆମେ ଧରିଲା ବେଳକୁ ଆଉ ଗୋଟେ ଝିଅକୁ, ସେ ଆମରି ଗାଁରୁ ଝିଅକୁ ନେଇକିରି ମ୍ୟାରେଜ୍ କରିଦେଇଛି। ତାକୁ ପିପିଲିରୁ ଧରିକିରି ଆଣିକିରି କାକଟପୁର ଥାନାରେ ଦେଲା ପରେ କାକଟପୁର ଥାନା ତାକୁ ମାନେ ରେଫର କରିଦେଲା ନିମାପଡ଼ା କୋର୍ଟ। ମାସ ଭିତରେ ସେ ତାକୁ ପୁଣି ଜାମିନ ମିଳିଗଲା। ତାପରେ
2013ରେ ବିବାହ, 2016ରେ ବିଚ୍ଛେଦ।
ଆଜ୍ଞା।
ଗୋଟିଏ ପରେ ଗୋଟିଏ କାହାଣୀ। ବର୍ତ୍ତମାନ 2016ରେ ଆପଣ ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ, ପୋଲିସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନ୍ୟାୟ ହେବା ପାଇଁ, କିନ୍ତୁ 2016ରୁ 2022 ଅଗଷ୍ଟ ମାସ ବର୍ତ୍ତମାନ ହେଇଗଲାଣି, ପୋଲିସ ନ୍ୟାୟ ଦେଉନି। ଆପଣ ନ୍ୟାୟ ଅପେକ୍ଷାରେ ଅଛନ୍ତି, କିଭଳି ନ୍ୟାୟ ଚାହୁଁଛନ୍ତି? ସ୍ୱାମୀ ବର୍ତ୍ତମାନ, ସ୍ୱାମୀ ସହିତ ଆପଣ ବର୍ତ୍ତମାନ ଫୋନରେ ଯୋଗାଯୋଗ ଅଛି ନା ନାହିଁ, କ'ଣ କହିବେ?
ଫୋନରେ କିଛି ଯୋଗାଯୋଗ ନାହିଁ। ମଝିରେ ଯେତେବେଳେ ମ୍ୟାରେଜ୍ ନ କରିବା ପୂର୍ବରୁ ଯୋଗାଯୋଗ, ମୁଁ ଯଦି ଏପଟରୁ କଲ୍ ବ୍ୟାକ୍ କଲେ ସେ ମୋତେ ଗାଡ଼ି ଗୁଡ଼ା କରେ, କହୁଛି ତୁ କାହିଁକି ମୋ ପାଖକୁ ବାରମ୍ବାର ଫୋନ୍ କରୁଛୁ, ମୁଁ ତୋତେ ରଖିବା ପାଇଁ ଚାହୁଁନି, ପିଲାକୁ ବି ରଖିବା ପାଇଁ ଚାହୁଁନି। ସବୁବେଳେ ମୋତେ ଏଇ କଥା ଧମକି ଦିଅ, ତୁ ଝିଅକୁ ମୁଁ ମାରିଦେବି, ଜୀବନରୁ ମାରିଦେବି।
ଯେଉଁ ଭରଣ ପୋଷଣ ପାଇଁ କୋର୍ଟରେ କେସ୍ ହେଇଥିଲା, ବର୍ତ୍ତମାନ ଭରଣ ପୋଷଣ ଦେଉଛନ୍ତି ନା ନାହିଁ?
ନାଇଁ।
ସେ ବିଷୟରେ କ'ଣ କହିବେ?
ଭରଣ ପୋଷଣ ପାଇଁ ଯେଉଁ ଆମର ହେଇଥିଲା, ସେ ଯେଉଁ ଟଙ୍କାଟା ଆମକୁ ସେ ଦେଉନାହାନ୍ତି ନା, ଟୋଟାଲ କଥାବାର୍ତ୍ତା ନାହିଁ, କିଛି ନାହିଁ।
ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହିଁବା ପାଇଁ ଚାହୁଁଛି, କିନ୍ତୁ ମୋ ଝିଅ ପାଇଁ, ମୋ ପାଇଁ କିଛି ମାସକୁ ମୋତେ ମନ୍ଥଲି ପଇସା ଦରକାର, ନହେଲେ ନଚେତ୍ ସେ ଆଉ ଗୋଟେ ମ୍ୟାରେଜ୍ କରିବା ମୋର କିଛି ଇଏ ନାହିଁ, କିନ୍ତୁ ମୁଁ ସେଠି ଯିବା ପାଇଁ ଚାହୁଁଛି। ମୋର ଏଇ ନ୍ୟାୟ ଦରକାର।
ମହିଳାଟିଏ ଚାହୁଁଛନ୍ତି ନିଜ ଶାଶୁଘରକୁ ଯିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି, କିନ୍ତୁ ସବୁ ଜାଗା ପାଣିର ଗାର ହୋଇଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା ସହ କାକଟପୁରରୁ ଆତ୍ରତନ ମହାନ୍ତି, ଓଡ଼ିଶା ଭାସ୍କର।